କମ୍ପ୍ଲିଟଲି ବନ୍ଦ ହେଇଯାଉ। ସେ କ'ଣ ଚାହୁଁଛି? ମୋତେ ଆପଣଙ୍କ ପାଖରେ ଗୋଟେ ପ୍ରଶ୍ନ, ଗୋଟେ ଏମିତି ଦଳ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଯେଉଁ ଆଭିମୁଖ୍ୟ ନେଉଛି, କାହିଁ ସମାନ ଆଭିମୁଖ୍ୟ ତ ଆମେ କର୍ଣ୍ଣାଟକାରେ ଦେଖିଲୁ ନାହିଁ, ଯେଉଁଠି ଆଲିଗେସନ୍ ଆସିଲା ଯେ ଗୋଟେ ଚାକିରି ପାଇଁ ମହିଳାମାନଙ୍କୁ ଯାଇକରି ଶୋଇବାକୁ ପଡ଼ୁଛି। ଆଲିଗେସନ୍ ତ କାହିଁକି ଏପର୍ଯ୍ୟନ୍ତ ବ୍ୟାପମ ଉପରେ କହୁନାହାନ୍ତି, ପଟୁଆରୀ ସ୍କାମ୍ ଉପରେ ତ କହୁନାହାନ୍ତି, ଉତ୍ତରାଖଣ୍ଡ ଉପରେ ତ କହୁନାହାନ୍ତି, ଯେଉଁ ରାଜ୍ୟରେ ଟ୍ରାନ୍ସପାରେଣ୍ଟଲି ଗୋଟେ ଏଜେନ୍ସି ନିଜେ ତାକୁ କାଢ଼ିକିରି ଦୋଷୀକୁ ଦଣ୍ଡ ଦେବେ ଏବଂ ସେ ସତ୍ସାହସ ଅଛି ଯେ ଏକ୍ଜାମିନେସନ୍ ଆଉ ଥରେ ରିକଣ୍ଡକ୍ଟ କରିବେ। ଆପଣ ଜାଣିଶୁଣିକିରି ତାକୁ ରାଜନୀତି କରୁଛନ୍ତି। ମୋର ବିଶ୍ୱାସ ବୋଧ ହୁଏ କିଛି ଗୋଟେ କନେକ୍ଟ ତାଙ୍କ ସାଙ୍ଗରେ ଥିବ। ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଯେଉଁଥିପାଇଁ ଭୟଭୀତ ଏବଂ ଚାହୁଁଛି ଯେ ଯେଉଁ କ୍ରିମିନାଲ ଇନଭଲ୍ଭ, ମୁଁ ତ ସ୍ପଷ୍ଟ କହୁଛି, ଗୋଟେ କ୍ରିମିନାଲ ଯିଏ ଇନଭଲ୍ଭ 9 ଜଣ ଧରା ପଡ଼ିଛନ୍ତି, ଆଉ ଯିଏ ବାହାରେ ଅଛନ୍ତି ସେ ଧରା ପଡ଼ିବେ। ବୋଧ ହୁଏ ଭାରତୀୟ ଜନତା ପାର୍ଟି ସେ କ୍ରିମିନାଲ ଲିଙ୍କରେ ବୋଧେ କିଛି ଅଛି ଓଡ଼ିଶା ୟୁନିଟ୍ର ଭାରତୀୟ ଜନତା ପାର୍ଟି, ଯେଉଁଥିପାଇଁ ତାକୁ ଲୁଚେଇବା ପାଇଁ ଏ ହୀନ ଉଦ୍ୟମ କରିଛନ୍ତି।